ମନରେଗା ଯୋଜନାରେ ସାଂଘାତିକ ଦୁର୍ନୀତି। କାମର ନାଁ ନାହିଁ, ହେଲେ ଉଠାଯାଇଛି ବିଲ୍। ଆଉ ଫଳସ୍ୱରୂପ ଏବେ ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଅଭିଯୋଗ ଆସିଛି କପ୍ତିପଦା ବ୍ଲକଠାରୁ ମାତ୍ର 8 କିଲୋମିଟର ଦୂରରୁ।
ଏ ଦୃଶ୍ୟକୁ ଦେଖି ଆପଣମାନେ ଅନୁମାନ କରିପାରୁଛନ୍ତି, ଏହା ଏକ ରାସ୍ତା। ଏହି ରାସ୍ତାରେ ଲୋକେ ଯା ଆସ କରୁଛନ୍ତି। ମୟୂରଭଞ୍ଜ କପ୍ତିପଦା ବ୍ଲକଠାରୁ 8 କିଲୋମିଟର ଦୂରରେ ରହିଛି କୁଆଁରପୁର ଗାଁର ଏହି ରାସ୍ତା। 2020ରୁ ରାସ୍ତା ତିଆରି ପାଇଁ ବ୍ଲକ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ସେବେଠାରୁ ରାସ୍ତାରେ ମାଟି ମୁଠାଏ ପଡ଼ିନଥିଲା। ଏ ବର୍ଷ ବର୍ଷା ଦିନେ ଠିକାଦାର କିଛି ମାଟି ଏବଂ ପଥର ପକାଇ ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରାସ୍ତାରେ କାମ କିଛି ହୋଇନି, କିନ୍ତୁ ମଷ୍ଟର ରୋଲ ବାହାରି ସାରିଛି। 5 ଲକ୍ଷରୁ 3 ଲକ୍ଷ ଟଙ୍କାର ବିଲ୍ ହୋଇସାରିଛି।
ଏଟା ତ ମୁଖ୍ୟ ରାସ୍ତା, ପଞ୍ଚାୟତରୁ କପ୍ତିପଦାକୁ ମୁଖ୍ୟ ରାସ୍ତା। ତେଣୁକରି ଏ ପଞ୍ଚାୟତରେ ଗୋଟିଏ ମାତ୍ର ହାଇସ୍କୁଲ ଆମ ଗାଁରେ। ତେଣୁକରି ହାଇସ୍କୁଲକୁ ବହୁତ ସାରା ପିଲା ଆସନ୍ତି। ତାପରେ ସେଇ ପିଲା ଯିବା ଆସିବା କରିବା ପାଇଁ ଏଭଳିଆ ହେଉଛି। ବର୍ତ୍ତମାନ କିଏ ବି ବାଟରେ ପଡ଼ି ପୁଡ଼ା ଯାଉଛି, ଆଉ କିଏ କାଦ ହେଇକି ଘରକୁ ଧୋଇ ଧୁଆ ହେଇକି ଯାଉଛି, ତ ଆଉ କିଏ କାନ୍ଦି କୁନ୍ଦାଇକି ସ୍କୁଲ ଯାଉଛି।
ମାଟି କାଦୁଅରେ ଜଡ଼ସଜ ଏହି ରାସ୍ତାର ଅବସ୍ଥାକୁ ନେଇ ଗ୍ରାମବାସୀ ବିଡିଓ, ଜେଇଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ। ଗାଁ ଲୋକଙ୍କ ଅଭିଯୋଗ ନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲେ, ହେଲେ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ସେପଟେ କାମର ତଦାରଖ କରିଥିବା ଜେଇ ଜିତେନ ସାହୁ ଏଠାରୁ ବଦଳି ହୋଇଯାଇଥିବା କହି ନିଜେ ମୁଣ୍ଡରୁ ସବୁ ଦୋଷ ଖସେଇ ଦେଇଛନ୍ତି।
କିଛି ଦିନ ଆଗରୁ କାମ ହେଇଛି ଏଇ ରାସ୍ତାଟି, ମାଟି ପଡ଼ିଛି, ଆଉ ବର୍ତ୍ତମାନ ରାସ୍ତାଟି ବହୁତ କାଦୁଅ ହେଇଯାଇଛି ଆଉ ଖାଲ ବି ବହୁତ ହେଇଯାଇଛି, ପାଣି ଜମୁଛି, ଯିବା ଆସିବା ଅସମ୍ଭବ ହେଉଛି।
ତ ଯାଇପାରୁନି କି ଗାଡ଼ି ମଟର କ'ଣ କିଛି ଯାଇପାରୁନି, ସାଇକେଲ ବି ଯାଇପାରୁନି। କ'ଣ କରିବ ମଣିଷ? ସ୍କୁଲ ପିଲା ବି ସ୍କୁଲ ମେଣ୍ଟେନ୍ କରିପାରୁନାହାନ୍ତି। ହାଇସ୍କୁଲ ଗୋଟେ ରହିଲା ଆମର ପଞ୍ଚାୟତ ତରଫରୁ ଗୋଟେ ହାଇସ୍କୁଲ ଅଛି, ପିଲା ଏ ମୋଟେ ଆସିପାରୁନି। ଏଇ 6-7 ଦିନ ହେଲା ସ୍କୁଲ ପିଲା ବି ଆସିପାରୁନାହାନ୍ତି, ସ୍କୁଲ ବି ବନ୍ଦ ହେଇତେ ବାହାରିଲାଣି।
କିଛି ମନ୍ଦ ଠିକାଦାରଙ୍କ ସହ ମିଶି ସରକାରୀ କର୍ମଚାରୀ କରୁଛନ୍ତି ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଆମେ କହୁଛୁ କଁରପୁରରେ ଯେଉଁ ରାସ୍ତା କାମ କଥା। ତେବେ ଘଟଣା ବାବଦରେ ଆମେ କପ୍ତିପଦା ବିଡ଼ିଓଙ୍କ ନିକଟକୁ ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, ହେଲେ ବିଡ଼ିଓ ଘଟଣା ବାବଦରେ ଜାଣି ସୁଦ୍ଧା ତାଙ୍କର ମାନେ ପ୍ରତିକ୍ରିୟା ଦେବାକୁ କୌଣସି ପ୍ରୋଭିଜନ୍ ନଥିବା କହି ଘଟଣାକୁ ଏଡ଼େଇ ଦେଇଛନ୍ତି।
ରାସ୍ତାର ଆଉ ଏକ ଦୁର୍ନୀତି ବାବଦରେ ବି ଜାଣନ୍ତୁ। ଏଠାରେ ଜେସିବି ସାହାଯ୍ୟରେ ମାଟି ଏବଂ ପଥର ପକାଯାଇଛି, କିନ୍ତୁ ମନରେଗା ଯୋଜନାରେ ଅର୍ଥାତ୍ ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ଉଠିଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏ ବାବଦରେ ବି ମୁହଁ ଖୋଲୁନାହାନ୍ତି ଜେଇ କି ବିଡିଓ।
ତେବେ କେବଳ ଦେଖିବା ପାଇଁ ବାକି ରହିଲା, ଯେଉଁ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହେଉଛି, ଆକୁ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।